ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ବହିପାରେ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟସ୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଅବପାତ, ଆସନ୍ତାକାଲି ବେଳକୁ ବାତ୍ୟାର ରୂପ ନେଇପାରେ। 12 ତାରିଖ ବେଳକୁ ବାତ୍ୟା ଦିଗ ବଦଳାଇ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼େ ମୁହାଁଇପାରେ। ତେଣୁ ବାତ୍ୟାର ପ୍ରଭାବ ଓଡ଼ିଶା ସମେତ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ଉପରେ ପଡ଼ି ନପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ସହିତ ସମୁଦ୍ର ଘୋର ଅଶାନ୍ତ ରହିବ। ଏସବୁ ଅଞ୍ଚଳ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛ ଧରାଠାରୁ ଆରମ୍ଭ କରି ଜାହାଜ ଚଳାଚଳ ଓ ପର୍ଯ୍ୟଟନ ଗତିବିଧି ନ କରିବାକୁ ସତର୍କ କରାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଗୋଟିଏ କଥା ଏଠି ନିଶ୍ଚିତ ଭାବରେ ଆମେ ଜାଣୁଛେ ଯେ ଧୀରେ ଧୀରେ ଯେତିକି ସମୟ ପାଖେଇ ଆସୁଛି, ବାତ୍ୟାର ଆକଳନ ଯାହା କୁହାଯାଉଥିଲା ଯେ 10-11 ଭିତରେ ଏ ବାତ୍ୟା ଫର୍ମେସନ୍ ହୋଇଯାଇଥିବ ଏବଂ ଏକ ସୁପର ସାଇକ୍ଲୋନ୍ ହିସାବରେ ପରିଣତ ହୋଇଯାଇଥିବ, ଯେଉଁ ଟ୍ରାକିଂ ଚିତ୍ର ମଧ୍ୟ ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ, ସେଥିରେ ମଧ୍ୟ ସେୟା ହିଁ ଦର୍ଶାଯାଉଛି। ଏବଂ ଏହାର ପ୍ରଭାବ ଯଦି ଆମେ ଦେଖିବା, ଧୀରେ ଧୀରେ ସୃଷ୍ଟି ହେବାରେ ଲାଗୁଛି ଏବଂ ବାତ୍ୟା ଧୀରେ ଧୀରେ ଫର୍ମେସନ୍ ହେଉଛି। ଆଉ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ହଁ ତପନ, ଦେଖନ୍ତୁ, ଯେଉଁଭଳି ଭାବରେ ଆଇଏମଡି ପକ୍ଷରୁ ଗତକାଲି କୁହାଯାଇଛି ଯେ ଯୋଉ ଘୂର୍ଣ୍ଣିବଳୟ ରହିଛି ତାହା ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିବା ପରେ ସକ୍ରିୟ ରହିଛି। ଆଜି ଅବପାତର ରୂପ ନେବ, ଆସନ୍ତାକାଲି ବାତ୍ୟାରେ ପରିଣତ ହେବ ଏବଂ କ୍ରମଶଃ ଏହା ଉତ୍ତର ଦିଗରେ ପ୍ରଥମେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଏବଂ 11 ତାରିଖରୁ ଆମେ ଯଦି ଦେଖିବା, କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆମେ ଯୋଉ କଥା କହୁଥିଲେ, ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ରିକର୍ଭ କରିବ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏବଂ କ୍ରମଶଃ ବାଂଲାଦେଶ ଏବଂ ମିଆଁମାର ଆଡକୁ ଗତି କରିବ। ଏବଂ ଆଶା କରାଯାଉଛି 13 ସନ୍ଧ୍ୟା କିମ୍ବା 14 ତାରିଖ ସକାଳୁ ଏହା ମିଆଁମାର ଉପକୂଳ ଛୁଇଁପାରେ ବା ମିଆଁମାର ଠାରେ ଉପକୂଳ ଅତିକ୍ରମ କରିପାରେ ଏବଂ ସେହି ସମୟ ବେଳକୁ ଏହା ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ମଧ୍ୟ ପରିବର୍ତ୍ତନ ହୋଇସାରିଥିବ। କିନ୍ତୁ ଦେଖିବାର ଅଛି ଯେ ବଡ କଥା, ଯେଉଁଠୁ ରିକର୍ଭ କରୁଛି, ଯେତେବେଳେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆସି ରିକର୍ଭ ପ୍ରକ୍ରିୟା ଆରମ୍ଭ କରିବ 11 ତାରିଖ ପରେ, ସେତେବେଳେ ଏହା ଉପକୂଳ ଓଡ଼ିଶା ଉପକୂଳର କେତେ ନିକଟରୁ ରିକର୍ଭ କରୁଛି ତାହା ବର୍ତ୍ତମାନ ଦେଖିବା ବାକି ରହିଛି। ଗୋଟିଏ ପଟେ ତ ସ୍ପଷ୍ଟ ହୋଇସାରିଛି ଯେ ଓଡ଼ିଶା ମୁହାଁ ହେବ ନାହିଁ ବାତ୍ୟା, ଓଡ଼ିଶା ଉପରକୁ ବିପଦ ନାହିଁ। ବର୍ତ୍ତମାନ ସୁଦ୍ଧା ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଚେତାବନୀ ମଧ୍ୟ ଦିଆଯାଇ ନାହିଁ ଯେ ଯେଉଁ ବାତ୍ୟା ସୃଷ୍ଟି ହେବ ତାର ପ୍ରଭାବରେ କୌଣସି ପ୍ରକାର ବର୍ଷା କିମ୍ବା ଝଡ଼ ପବନର ଯୋଉ ପ୍ରଭାବ ଓଡ଼ିଶା ଉପକୂଳରେ ରହିବ, କିମ୍ବା ଆମେ ଯଦି କହିବା ଓଡ଼ିଶା ଏବଂ ଆନ୍ଧ୍ର ଉଭୟର ଉପକୂଳରେ ନଥିବା ଯାହା ଆଇଏମଡି ଡିଜି ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ଯେତେବେଳେ ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ରିକର୍ଭ ପ୍ରକ୍ରିୟା ଆରମ୍ଭ କରିବ, ସେଇ ସମୟ ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ, କାହିଁକି ନା ସେ କେତେ ନିକଟରୁ ଉପକୂଳରୁ ରିକର୍ଭ କରିବ ତାହା ହେଉଛି ବଡ କଥା। କାରଣ ବର୍ତ୍ତମାନ ଦେଖିବା ଯଦି ଆମେ, ମିଆଁମାର ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି ଯାହା ବାତ୍ୟାକୁ ତା ସେଇ ଦିଗକୁ ଟାଣିବ ନାହିଁ ବା ସେଇ ଦିଗରେ ବାଟ ଫିଟାଇବ ନାହିଁ। ଅନ୍ୟପଟେ ଓଡ଼ିଶା ଉପରକୁ ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ପ୍ରବାହ ପବନ ପ୍ରବାହିତ ହେଉଛି ତାହା କେତେ ଶକ୍ତିଶାଳୀ ରହିବ ଆଉ କେତେ ଅଟକାଇ ପାରିବ ବାତ୍ୟାକୁ ଓଡ଼ିଶା ମୁହାଁ ହେବାକୁ, ତାହା ମଧ୍ୟ ଦେଖିବା ବାକି ରହିଛି। ତ ନିଶ୍ଚିନ୍ତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ କଥା, ଯେ ପର୍ଯ୍ୟନ୍ତ ବାତ୍ୟା ରିକଭର କରି ରିକର୍ଭ କରି ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ନ ମୁହାଁଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ବିପଦ ମୁକ୍ତ ନୁହନ୍ତି ବୋଲି କହିପାରିବା। କାରଣ ଏହା ଧୀରେ ଧୀରେ ବଳ ଗୋଟେଇବାରେ ଲାଗିଛି ଏବଂ ଅତି ଭୀଷଣ ସାମୁଦ୍ରିକ ଝଡ଼ ଯେତେବେଳେ ରୂପ ନେବ 11 ତାରିଖ ପରେ, ନିଶ୍ଚିନ୍ତ ପକ୍ଷେ ତାର ଗତିପଥ ସେ ନିଜେ ହିଁ ସୃଷ୍ଟି କରିବ। ତ ଏଇ ବଡ କଥା ହେଉଛି ଯେ ଯେତେବେଳେ ରିକର୍ଭ କରିବ, ସେ ବାସ୍ତବରେ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗ ଆଡେ ମୁହାଁଇବ ନା ଏପଟକୁ ଧସେଇ ପଶିବ, ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇ ଧସେଇ ପଶିବ, ତାହା ମଧ୍ୟ ଦେଖିବା ବାକି ରହିଛି। କାରଣ ଅନେକ ଗୁଡ଼ିଏ ମେଟ୍ରୋଲୋଜିକାଲ ଫ୍ୟାକ୍ଟର ରହୁଛି, ତାକୁ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ ବା ଅବହେଳା କରିପାରିବା ନାହିଁ। ରିକର୍ଭ କରିବା ପର୍ଯ୍ୟନ୍ତ ଆମକୁ ତୀକ୍ଷ୍ଣ ନଜର ରଖିବାର ଅଛି, ଯାହା ଆଇଏମଡି ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଘନଉଛି ବାତ୍ୟା। ଲଘୁଚାପ ପରେ ଅବପାତ, ଆଉ ଅବପାତ ନେବ ବାତ୍ୟାର ରୂପ। ବିଭିନ୍ନ ପାଣିପାଗ ମଡେଲ କହୁଛନ୍ତି 10 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇସାରିଥିବ। ତାପରେ ଏହା ଅତି ଭୀଷଣ ରୂପ ନେଇ ସମୁଦ୍ରରେ ଗତି କରିବ। କିଛି ମଡେଲ କହୁଛନ୍ତି ବାତ୍ୟା ବାଂଲାଦେଶ କିମ୍ବା ମିଆଁମାର ଉପକୂଳରେ କରିବ ଲ୍ୟାଣ୍ଡଫଲ୍। କିନ୍ତୁ ଆଉ କିଛି ମଡେଲ କହୁଛନ୍ତି ଏହା ଆନ୍ଧ୍ର ଉପକୂଳ ଦେଇ ସ୍ଥଳଭାଗ ଛୁଇଁପାରେ। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ବାତ୍ୟାକୁ ନେଇ ଓଡ଼ିଶା ଉପରେ ପ୍ରଭାବକୁ ସମ୍ପୂର୍ଣ୍ଣ ଏଡ଼ାଇ ଦେଇନାହାନ୍ତି।
ବଙ୍ଗୋପସାଗରରେ ଆସୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା। ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଯେଉଁ ଆକଳନ କରିଛି, ତାହା ହେଲା 10 ତାରିଖ ବେଳକୁ ଅବପାତ ବାତ୍ୟାରେ ପରିଣତ ହୋଇ 11 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ। ତାପରେ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। 15 ତାରିଖ ସକାଳେ ଏହା ବାଂଲାଦେଶ ଉପକୂଳ ଚିଟାଗଙ୍ଗଠାରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏହି ମଡେଲ ଦର୍ଶାଉଛି। ଏବେ ନଜର ପକାନ୍ତୁ ଜିଏଫ୍ଏସ୍ ମଡେଲର ଆକଳନ ଉପରେ। ଏ ମଡେଲ ଦର୍ଶାଉଛି 10 ତାରିଖରେ ବାତ୍ୟା ସୃଷ୍ଟି ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ, କିନ୍ତୁ 11 ତାରିଖ ବେଳକୁ ଏହା ଦିଗ ବଦଳାଇବ। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ 13 ତାରିଖରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଜିଏଫ୍ଏସ୍ ମଡେଲ କହୁଛି ବାତ୍ୟା 14 ତାରିଖ ଅପରାହ୍ନରେ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ଯଦିଓ ମଡେଲଗୁଡ଼ିକ ଆକଳନ କରୁଛନ୍ତି ଯେ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ରିକର୍ଭ କରିବ, କିନ୍ତୁ ତାହା ଉତ୍ତର ପଶ୍ଚିମ ଦିଗକୁ ଆସି ଉପକୂଳଠାରୁ କେତେ ଦୂରରେ ଗତି କରିବ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ବାତ୍ୟା ଉପକୂଳ ନିକଟରୁ ରିକର୍ଭ କରିବ, ତେବେ ଏହାର ପ୍ରଭାବ ପୂର୍ବ ଉପକୂଳରେ ପଡ଼ିପାରେ। ତେଣୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯଦିଓ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ଆଗକୁ ବାତ୍ୟାର ଗତିପଥ ବଦଳିଲେ ଓଡ଼ିଶା ପାଇଁ ବିପଦ ଆଶଙ୍କାକୁ ଟାଳି ଦେଇହେବନି।
ଯେତେବେଳେ ଡିପ୍ରେସନ୍ ଫର୍ମ ହେବ, ତାପରେ ଧୀରେ ଧୀରେ ତାର ଘନୀଭୂତ ଷ୍ଟେଜ୍ ବଢ଼ିବ, ସେତେବେଳେ ଆକଳନ କଲେ ଠିକ୍ ଆସିବ। ଏବେ ଆକଳନରେ ଏତେଟା ସହି ବା ସଠିକ୍ ନ ହୋଇପାରେ। କାରଣ କଥା ହେଉଛି କ'ଣ, ତାର ବିଭିନ୍ନ ମଡ଼େଲର ଭିତରେ ଡିଫରେନ୍ସ ରହୁଛି, ମାନେ ୟୁନିଫର୍ମିଟି ନାହିଁ। ତା କଥା ଗୋଟେ ମଡ଼େଲ ସହିତ ଆଉ ଗୋଟେ ମଡ଼େଲ ବି ସେଇ ସକାଳର ଅବଜରଭେସନ୍ ସନ୍ଧ୍ୟା ମଡ଼େଲ ଅବଜରଭେସନ୍ ସହିତ ତାର ମ୍ୟାଚ୍ କରୁନି।
ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି, ବାତ୍ୟା କେଉଁଠୁ ରିକର୍ଭ ପ୍ରକ୍ରିୟା ଆରମ୍ଭ କରିବ ତାହା ଦେଖିବାର ଅଛି। ଯଦି ବାତ୍ୟା କେନ୍ଦ୍ରୀୟ ବଙ୍ଗୋପସାଗରରୁ ରିକର୍ଭ କରି ଉତ୍ତର ପୂର୍ବ ଦିଗରେ ଯାଏ, ତେବେ ଓଡ଼ିଶା ବିପଦ ମୁକ୍ତ ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମିଆଁମାର ଉପରେ ଏକ ଗୁରୁଚାପ ବଳୟ ରହିଥିବାରୁ ତାହା ବାତ୍ୟାକୁ ମିଆଁମାର ଉପକୂଳ ମୁହାଁ ହେବାକୁ ଦେଇନପାରେ। ଉତ୍ତର ପଶ୍ଚିମ ବାୟୁ କେଉଁ ସ୍ଥାନରେ ବାତ୍ୟାକୁ ଅବରୋଧ କରିବ ଏବଂ ସେତେବେଳେ ତାକୁ ପ୍ରତିହତ କରିବା ପାଇଁ ବାତ୍ୟା କେତେ ଶକ୍ତିଶାଳୀ ହୋଇଥିବ ତାହା ଉପରେ ନିର୍ଭର କରୁଛି ବାତ୍ୟାର ଗତିପଥ।
ଯୋଉ ମାୟାମାର ଉପରେ ଯୋଉ ଗୁରୁଚାପ ବର୍ତ୍ତମାନ କ୍ଷେତ୍ରଟି ଅଛି, ସେ ଟିକେ ଘୁଞ୍ଚିବ। ଏଇ ସବୁ ପ୍ରଭାବରେ ସିଏ ଯଦିଓ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଇକି ବୁଲିବ ଉତ୍ତର ଉତ୍ତର ପୂର୍ବ ଦିଗକୁ, ଆଉ ସେ ବୁଲିଲା ବେଳେ ସେ ଉତ୍ତର ପଶ୍ଚିମ ବାୟୁ ତାକୁ ଅବରୋଧକ ସୃଷ୍ଟି କରିବ। ସେ ସେଠି କିଛି ସମୟ ଷ୍ଟାଗନାଣ୍ଟ ବି ରହିଯାଇପାରେ, ଆହୁରି ବଳ ଗୋଟେଇ ପାରେ। ତେଣୁ ଓଡ଼ିଶା ଉପରେ ବର୍ତ୍ତମାନ ନିରାପଦ ଲାଗୁଛି। ଲାଇଟ୍ ବର୍ଷା ରହିପାରେ, କାରଣ ଏତେ ବଡ଼ ସିଷ୍ଟମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଯିବ।
ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଜିଏଫ୍ଏସ୍ ମଡେଲ ଠାରୁ ପୁରା ବିପରୀତ ଆକଳନ କରୁଛି ଏସ୍ସିସିଇଏସ୍ ଆକ୍ସେସ୍ ମଡେଲ। ଏହି ମଡେଲ ଯେଉଁ ଅନୁମାନ କରୁଛି ତାହା ଚମକାଇ ଦେଲା ପରି। ଆକ୍ସେସ୍ ମଡେଲ ଆକଳନ କରୁଛି ଯେ ବାତ୍ୟା 13 ତାରିଖ ସନ୍ଧ୍ୟା ବେଳକୁ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ତା ପୂର୍ବରୁ ଏହା ତାମିଲନାଡୁ ଉପକୂଳ ଅତିକ୍ରମ କରି ବିଜୟୱାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ। ସେହିପରି ହେଲେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବା ନେଇ ଏ ମଡେଲ ଆକଳନ କରୁଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।